ଛତିଶଗଡ଼ ସୀମା ଦେଇ ନୂଆପଡ଼ାକୁ ଆସୁଛନ୍ତି ଶ୍ରମିକ। ସାଇକେଲ ଯୋଗେ ମାଣ୍ଡୋସିଲକୁ ଆସିଛନ୍ତି 12 ଜଣ ଶ୍ରମିକ। ରାୟପୁରରୁ ବୋଡେନ ଆସିଥିବା ଶ୍ରମିକ କ୍ୱାରେଣ୍ଟାଇନରେ ଭର୍ତ୍ତି। ଭୟଭୀତ ଜିଲ୍ଲାବାସୀ। ଅମଳ ବେଳେ ଆସିଲା କରୋନା ମାଡ଼। ଏକର ଏକର କ୍ଷେତରେ ଓହଳିଛି କଦଳୀ କାନ୍ଦି। ଲକଡାଉନ ଯୋଗୁଁ କଦଳୀ ନେବାକୁ ଆସୁନାହାନ୍ତି ବେପାରୀ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଅନୁଗୁଳ ପୋକତୁଙ୍ଗାର ଚାଷୀ। ବଲାଙ୍ଗୀରରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅବ୍ୟବସ୍ଥା, ରକ୍ଷା ହେଉନି ସାମାଜିକ ଦୂରତ୍ୱ। ରାଜେନ୍ଦ୍ରପଡ଼ାରେ ଗୋଲେଇ ଚିହ୍ନରେ ରହିଛି ହିତାଧିକାରୀଙ୍କ ଚପଲ, ଇଟା ପଥର। ଖରା ଯୋଗୁଁ ବାହାରେ ଠିଆ ହୋଇପାରୁନଥିବା କହିଲେ ହିତାଧିକାରୀ। ସଂସ୍କୃତି ଜରିଆରେ ଜୀବନ ସୁରକ୍ଷାର ମାର୍ଗ। ବରଗଡ଼ରେ ତିଆରି ହେଉଛି ସମ୍ବଲପୁରୀ କପଡ଼ାରେ ମାସ୍କ। ହସ୍ତତନ୍ତ ଓ ବୁଣାକାର ପରିବାରକୁ ଦେଉଛି ଜୀବିକା। ଏବଂ ଆସିକା ସାଂସଦ ପ୍ରମିଳା ବିଷୋୟୀଙ୍କ କରୋନା ସଚେତନତା। ଗୀତ ଗାଇ ଲୋକଙ୍କୁ ଘରୁ ନ ବାହାରିବାକୁ ଦେଲେ ପରାମର୍ଶ। ମୁଖ୍ୟମନ୍ତ୍ରୀଙ୍କ ଗାଇଡଲାଇନ ମାନିବାକୁ କହିଲେ ବିଜେଡି ସାଂସଦ।